ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। ଓଙ୍କାରବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବା ନମନ୍ତ୍ୟ ସ୍ପରସଙ୍ଗଣା। ନରା ନମନ୍ତି ଦେବେଶଂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣಂ ମହାପାପଂ ହରଂ ଦେବଂ ମକାରାୟ ନମୋ ନମଃ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ 18 ଦିନ, ଜାନୁଆରୀ 2 ତାରିଖ ରବିବାର, ବକୁଳ ଲାଗି ଅମାବାସ୍ୟା, ଧନୁ ଚନ୍ଦ୍ର, ମୂଳା ନକ୍ଷତ୍ର, ସୂର୍ଯ୍ୟୋଦୟ 6ଟା ବାଜି 19 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ ସମୟରେ, ଯୋଗିନୀ ଐଶାନ୍ୟେ 12ଟା ବାଜି 2 ମିନିଟ୍ ପରେ ପୂର୍ବେ, ବାରବେଳା 10ଟା ବାଜି 23 ମିନିଟ୍ରୁ 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ, କାଳବେଳା 11ଟା ବାଜି 44 ମିନିଟ୍ରୁ 1 ବାଜି 6 ମିନିଟ୍ ପର୍ଯ୍ୟନ୍ତ। ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଦୁର୍ବଳତା ଦେଖା ଦେଇପାରେ, ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ କଳହ ଏବଂ ମତଭେଦ ଦେଖା ଦେଇପାରେ। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ସମ୍ମାନହାନିର ସମ୍ଭାବନା ରହିଛି। ବୃଷ ରାଶି, ଶତ୍ରୁ ବୃଦ୍ଧି ଘଟିପାରେ, ଅର୍ଥହାନିର ସମ୍ଭାବନା ରହିଛି। ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖା ଦେଇପାରେ। ବାଣିଜ୍ୟ ବ୍ୟବସାୟରେ ଲାଭର ଆଶା ଖୁବ୍ କମ୍ କରାଯାଏ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମିଥୁନ ରାଶି, ଅର୍ଥ ଲାଭର ଯୋଗ ରହିଛି। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନର ଆଶା କରାଯାଏ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। କର୍କଟ ରାଶି, ଅର୍ଥ ଲାଭ ଘଟିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ପରିବାରରେ ଶାନ୍ତି ବଜାୟ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ସିଂହ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। ଦୁଃଖ, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖା ଦେଇପାରେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ଭ୍ରମଣର କରିପାରନ୍ତି। ଅର୍ଥହାନି, ସମ୍ମାନହାନିର ସମ୍ଭାବନା ରହିଛି। କନ୍ୟା ରାଶି, ଭୟ ଏବଂ ଚିନ୍ତା ଲାଗି ରହିବ। ଅର୍ଥହାନି ଦେଖା ଦେଇପାରେ। ପରିବାରରେ ଅଶାନ୍ତି ଦେଖା ଦେଇପାରେ। ଆଜି ଆପଣ ଅନ୍ୟମାନଙ୍କ ଉପରେ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥଲାଭର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ।
ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ବିଛା ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ। କଳହ ଦେଖା ଦେଇପାରେ। ସମ୍ମାନ ହାନିର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟରେ ପଡ଼ିପାରନ୍ତି। ଆଜିର ଦିନଟି ଆପଣ ଡିପ୍ରେସନରେ ରହିବାର ସମ୍ଭାବନା ରହିଛି। ଧନୁ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଆଜି ଆପଣଙ୍କର ଦୂରେଇ ଯିବ। ବୈବାହିକ ଜୀବନରେ ଶାନ୍ତି ଆସିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ମକର ରାଶି, ଆଜି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ରହିପାରନ୍ତି। ଆଳସ୍ୟତା ଦେଖା ଦେଇପାରେ। ଈର୍ଷାପରାୟଣ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ ତଥା ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥଲାଭ, ସମ୍ପତ୍ତି ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତିର ଯୋଗ ରହିଛି। ମୀନ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବ ତଥା ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଏବଂ ପାଞ୍ଜିର ପଞ୍ଚାଙ୍ଗୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।